ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବିଶ୍ୱ ଜଗତଗୁରୁ ଜଗତ ଠାକୁର ଜଗତ ନାରାୟଣ ଦୀନବନ୍ଧୁ ଦୟାଲ ଠାକୁର, ଏ କୋଟି ବ୍ରହ୍ମାଣ୍ଡ କେବଳ ଠାକୁର, ହେ ବେଦ ପୁରୁଷ, ହେ ପୁରାଣ ପୁରୁଷ, ଆପଣଙ୍କ କମଳ ପାଦ ପଦ୍ମରେ ଭକ୍ତ ରହି ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁ ଅନନ୍ତ କୋଟି ପ୍ରଣାମ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ମଣ୍ଡଳୀ ଏବଂ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ ଆଉ ରାମ ରସ ପିପାସୁ ଭକ୍ତବୃନ୍ଦ, ବ୍ରାହ୍ମଣ ଦେବତା ମହିଷୀ ମାତୃଶକ୍ତି ମା ମାନଙ୍କୁ, ଜ୍ୟେଷ୍ଠ ଶ୍ରେଷ୍ଠ ଗୁରୁଜନମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ ଗୋପାଳ ନରୋତ୍ତମର। ଆଜ୍ଞା, ଆଜି ଆମେ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ। ଆଜ୍ଞା, ଏହି ଅଧ୍ୟାୟରେ ମୁଖ୍ୟତଃ ଭଗବାନଙ୍କର ବିଭୂତି ଗୁଡ଼ିକୁ ବର୍ଣ୍ଣିତ ହୋଇଛି। ଅତଏବ ଏହି ଅଧ୍ୟାୟର ନାମ ବିଭୂତି ଯୋଗ ରଖାଯାଇଛି। ଏହି ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ପୁନର୍ବାର ପରମ ଶ୍ରେଷ୍ଠ ଉପଦେଶ ପ୍ରଦାନ କରିବାକୁ ପ୍ରତିଜ୍ଞା କରି ତାହା ଶୁଣିବାକୁ ଅର୍ଜୁନଙ୍କୁ ଅନୁରୋଧ କରିଛନ୍ତି। ଆଉ ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଭଗବାନ ଯୋଗ ଶବ୍ଦ ବାକ୍ୟ ନିଜ ପ୍ରଭାବର ବର୍ଣ୍ଣନା କରିସାରି ତାହା ଜାଣିବାର ଫଳ କହିଛନ୍ତି। ଆଉ ଚତୁର୍ଥ ଠାରୁ ଷଷ୍ଠ ଯାଏ ବିଭୂତିମାନଙ୍କର ସଂକ୍ଷିପ୍ତ ବର୍ଣ୍ଣନା କରିଛନ୍ତି। ସପ୍ତମରେ ନିଜର ବିଭୂତି ଓ ଯୋଗକୁ ବୁଝାଇ ଦେଇଛନ୍ତି। ଆଉ ଦଶମ ଓ ଏକାଦଶରେ ସେଇ ଭଜନର ଫଳ ବର୍ଣ୍ଣନା କରିଛନ୍ତି। ତାପରେ 12 ଠାରୁ 15 ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କର ସ୍ତୁତି କରିଛନ୍ତି ଓ 16 ଠାରୁ 18 ପର୍ଯ୍ୟନ୍ତ ବିଭୂତିମାନଙ୍କର ଓ ଯୋଗଶକ୍ତିର ବର୍ଣ୍ଣନା ପୁଣି ଥରେ ବିସ୍ତାର ପୂର୍ବକ କରିବାକୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। 19ରେ ଭଗବାନ ତାଙ୍କ ବିଭୂତିମାନଙ୍କର ବିସ୍ତାର ଅନନ୍ତ ବୋଲି କହି ମୁଖ୍ୟ ମୁଖ୍ୟ ବିଭୂତିମାନଙ୍କର ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରିଛନ୍ତି ଓ 20 ଠାରୁ 39 ଯାଏ ସେସବୁ ବର୍ଣ୍ଣନା କରିଛନ୍ତି। 40ରେ ନିଜ ଦିବ୍ୟ ବିଭୂତିମାନଙ୍କର ବିସ୍ତାର ଅନନ୍ତ ବୋଲି କହି ଏ ପ୍ରକରଣ ସମାପ୍ତ କରିଛନ୍ତି। ତାପରେ 41 ଓ 42 ଶ୍ଲୋକରେ ଯୋଗ ଶବ୍ଦବାଚ୍ୟ ତାଙ୍କ ପ୍ରଭାବ ବର୍ଣ୍ଣନା କରି ଅଧ୍ୟାୟର ଉପସଂହାର କରିଛନ୍ତି। ତେବେ ଆସନ୍ତୁ ଆମେ ଶ୍ରବଣ କରିବା 16 ନମ୍ବର ଶ୍ଲୋକଟିକି। ଆଜ୍ଞା, କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ? ବକ୍ତୁମର୍ହସ୍ୟଶେଷଣଂ ଦିବ୍ୟାତ୍ମବିଭୂତୟ ଯାଭିର୍ବିଭୂତିଭିର୍ଲୋକନ୍ନିମାସ୍ତଂ ବ୍ୟାପ୍ୟଂ ତିଷ୍ଠାସେ। ହରି ଓଁ। ତେଣୁ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକକୁ ବ୍ୟାପି ରହିଛନ୍ତି, ଆପଣ ହିଁ ନିଜର ସେଇ ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି। ତେବେ ଦିବ୍ୟା ବିଶେଷଣ ସହିତ ଆତ୍ମବିଭୂତୟ ପଦ କେଉଁ ବିଭୂତିମାନଙ୍କର ବାଚକ ଓ ସେଗୁଡ଼ିକ ଆପଣ ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି। ଏପରି କହିବାର ଅର୍ଥ କ'ଣ ନା, ଉତ୍ତର ଦେଉଛନ୍ତି, କ'ଣ କହୁଛନ୍ତି? ସକଳ ଲୋକରେ ଯେଉଁ ସବୁ ପଦାର୍ଥ ତେଜ, ବଳ, ବିଦ୍ୟା, ଐଶ୍ୱର୍ଯ୍ୟ, ଗୁଣ ଓ ଶକ୍ତି ଆଦିରେ ସମ୍ପନ୍ନ, ଏଠାରେ ଦିବ୍ୟା ବିଶେଷଣ ସହିତ ଆତ୍ମବିଭୂତୟ ପଦଟି ହେଉଛି ସେହି ସବୁର ବାଚକ ତଥା ତାହା ସମ୍ପୂର୍ଣ୍ଣ ଭାବରେ କହିବାକୁ ଭଗବାନ ହିଁ ସମର୍ଥ ଅଟନ୍ତି ବୋଲି କହିବାର ଅଭିପ୍ରାୟ ଏହି ଯେ ସେହି ସବୁ ବିଭୂତି ଭଗବାନଙ୍କର, ଅତଏବ ଭଗବାନଙ୍କର ବ୍ୟତୀତ ଅନ୍ୟ କେହି ସେସବୁର ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ। ତେଣୁ ଭଗବାନ ବ୍ୟତୀତ ଅନ୍ୟ କେହି ବି ବ୍ୟକ୍ତି ସେସବୁକୁ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। ଅତଏବ କୃପା କରି ସେସବୁ ବର୍ଣ୍ଣନା କରନ୍ତୁ। ଯେଉଁ ବିଭୂତିମାନଙ୍କ ଦ୍ୱାରା ଆପଣ ସକଳ ଲୋକଙ୍କୁ ବ୍ୟାପି ରହିଛନ୍ତି, ଏହି କଥାର ଅଭିପ୍ରାୟ କ'ଣ? ନା, ଏହି କଥନ ଦ୍ୱାରା ଅର୍ଜୁନ ଜଣାଉଛନ୍ତି ଯେ ସେ କେବଳ ଭଗବାନଙ୍କର ଇହଲୋକରେ ରହିଥିବା ଦିବ୍ୟ ବିଭୂତିମାନଙ୍କର ବର୍ଣ୍ଣନା ଶୁଣିବାକୁ ଚାହାନ୍ତି ନାହିଁ। ସେ ଭଗବାନଙ୍କର ସେହି ସମସ୍ତ ବିଭିନ୍ନ ବିଭୂତିରୁ ପୂର୍ଣ୍ଣ ବର୍ଣ୍ଣନା ଶୁଣିବାକୁ ଚାହାନ୍ତି, ଯେଉଁମାନଙ୍କ ଦ୍ୱାରା କି ବିଭିନ୍ନ ରୂପରେ ଭଗବାନ ସ୍ୱର୍ଗାଦି ସମସ୍ତ ଲୋକରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,